ପଶ୍ଚିମ ଓଡ଼ିଶାର ଆରାଧ୍ୟା ମା ସମଲେଇ। ଲୋକଙ୍କର ଆସ୍ଥା ବିଶ୍ୱାସକେ ସମ୍ମାନ ଦେଇକରି ରାଜ୍ୟ ସରକାର ଯେତେବେଳେ 5T ମାଧ୍ୟମରେ ମନ୍ଦିରର ବିକାଶ କାମ ହାତକେ ନେଇଛନ୍, କାମ କେନ୍ତା ଚାଲିଛେ ସେଟା ଦେଖବାର୍ ଲାଗି ଆଜ ସକାଲୁ ସକାଲୁ ପହଞ୍ଚିଥିଲେ ଖୋଦ୍ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସମ୍ବଲପୁର ଆସିକରି ସମଲେଇ ପ୍ରକଳ୍ପର ସମୀକ୍ଷା କରିଛନ୍ ପାଣ୍ଡିଆନ। ଆଜ ସକାଲେ ସମ୍ବଲପୁରରେ ସମଲେଇ ପ୍ରକଳ୍ପର ସମୀକ୍ଷା କରିଛନ୍ ଶ୍ରୀ ପାଣ୍ଡିଆନ। କାମ ଯେନ୍ତା ଜଲ୍ଦି ସରବା ସେଥିର୍ଲାଗି କାମ କରବାର୍ ଲାଗି କହିଛନ୍। ବିକାଶ କାମର ସମୀକ୍ଷା କରବାର୍ ସାଙ୍ଗେ ଭକ୍ତମାନଙ୍କର ସୁବିଧା ଲାଗି ଯେନ୍ ସବୁ ବ୍ୟବସ୍ଥା କରାଯାଉଛି ତାର ଉପରେ ବି ଅତକା ଧ୍ୟାନ ଦେବାର୍ ଲାଗି କହିଛନ୍।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଆଜି ଆସିକରି ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ ଏବଂ ମନ୍ଦିର ଭିତରେ ମାଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ନେଇଥିଲେ। ତାପରେ ଯେଉଁ ଲୋକମାନେ ଏଠି ଉପସ୍ଥିତ ଥିଲେ, ସେମାନଙ୍କର ଅଭିଯୋଗ ପତ୍ର ଗ୍ରହଣ କରିଥିଲେ ଏବଂ ତାପରେ ପ୍ରୋଜେକ୍ଟ ଅଞ୍ଚଳକୁ ପୁରା ବୁଲିକିରି ଦେଖିଥିଲେ। ପ୍ରକଳ୍ପ ଅଞ୍ଚଳ ଭିତରେ ବୁଲିକିରି ବିଭିନ୍ନ ଯେଉଁ କମ୍ପୋନେଣ୍ଟସ୍ ଅଛି ପ୍ରକଳ୍ପ ଅଞ୍ଚଳର, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ଏବଂ ଅଧିକାରୀମାନଙ୍କ ଠାରୁ ପଚାରି ବୁଝିଥିଲେ ଯେ କେତେ ଦିନ ଭିତରେ ଏହି ପ୍ରକଳ୍ପର କାମ ସରିବ। ତ ଅଧିକାରୀମାନେ ତାଙ୍କୁ କହିଥିଲେ ଯେ 22 ତାରିଖ ସୁଦ୍ଧା ନିଶ୍ଚିତ ଭାବରେ ଏହି ପ୍ରକଳ୍ପର ଯାହା ବାକିଆ କାମ ରହିଛି ସେଟା ସରିଯିବ। ଏବଂ ଆପଣ ଜାଣନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟ୍ରଷ୍ଟ ବୋର୍ଡ଼ ତରଫରୁ ଏବଂ ପୂଜକମାନଙ୍କ ତରଫରୁ ଆମେ ନିମନ୍ତ୍ରଣ ଦେଇଛୁ। ଆସନ୍ତା 27 ତାରିଖ ଦିନ ହୋମ ଯଜ୍ଞ ମଧ୍ୟରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଶୁଭ କରକମଳରେ ଏହି ପ୍ରକଳ୍ପର ଲୋକାର୍ପଣ ହେବ। ତ ସେଇ ସମୟକୁ ଆମେ ସମସ୍ତେ ଅପେକ୍ଷା କରିଛୁ। ଏବଂ ଆଜି ଯେଉଁ ମାନନୀୟ 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଆସିକରି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି ଅଧିକାରୀମାନଙ୍କ ସହିତ, ବିଭିନ୍ନ ପ୍ରକଳ୍ପର କମ୍ପୋନେଣ୍ଟକୁ ବୁଲିକି ଦେଖିଛନ୍ତି ଏବଂ ସମସ୍ତ କାର୍ଯ୍ୟକୁ ଦେଖିକରି ସେ ବହୁତ ସନ୍ତୋଷ ବ୍ୟକ୍ତ କରିଛନ୍ତି।
ଶେଷ ଖେପେ ପହଞ୍ଚିଲାନ ସମଲେଇ ପ୍ରକଳ୍ପ କାମ। ଆଜ ସକାଲୁ ଯେତେବେଳେ ଶ୍ରୀ ପାଣ୍ଡିଆନ ମନ୍ଦିରକେ ପହଞ୍ଚିଥିଲେ, ମା ସମଲେଇଙ୍କର ପହିଲା ଦର୍ଶନ କରିଥିଲେ ଆର୍ ତାରପରେ ପ୍ରକଳ୍ପ ବୁଲି ଦେଖିଥିଲେ। ଆଇବାର 22 ତାରିଖ ତକ୍ କେନ୍ତାକିରି କାମ ସରବା ସେ ନେଇକରି କଥା ହେଇଥିଲେ। ସିଆଡ଼େ 27 ତାରିଖ ନେ ସମଲେଇ ପ୍ରକଳ୍ପକେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରବେ, ହେଥିର୍ଲାଗି ଜଲ୍ଦି କାମ ସାରବାର ଲାଗି 5T ଅଧ୍ୟକ୍ଷ ନିର୍ଦ୍ଦେଶ ଦେଇଛନ୍।
ଆପଣ ଜାଣିଛନ୍ତି, ଏଟା ସମଲେଶ୍ୱରୀ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ସ୍ୱପ୍ନର ଯୋଜନା ଏବଂ ସେ ଆମର ପଶ୍ଚିମ ଓଡ଼ିଶାବାସୀ ଆମେ ଯେତେ ମା ସମଲେଇଙ୍କ ଭକ୍ତ, ତାଙ୍କର ହୃଦୟର କଥା ବୁଝିକି ଇ ପ୍ରକଳ୍ପ କେ କରାହେଉଛି, ଯେନ୍ଟାକି ଖାଲି ଆମକୁ ଓଡ଼ିଶା ନୁହେଁ, ପୁରା ଦେଶ ପୃଥିବୀରେ ସମ୍ମାନ ଦେବା। ଏବଂ ଆଜି ଏ ପ୍ରକଳ୍ପ କେ ଆଗକେ ନେବା କାମ ଆମର 5T ଅଧ୍ୟକ୍ଷ ଆମର କାର୍ତ୍ତିକ ପାଣ୍ଡିଆନ ଆଜ୍ଞା କରିଛନ୍। ଆପଣମାନେ ଜାଣିଛନ୍, ବିଗତ ଦିନରେ ବି ସେ ସବୁବେଳେ ଆସିକି ସମୀକ୍ଷା କରିକି ଏ କାମ କେନ୍ତା ତ୍ୱରାନ୍ୱିତ ହେବା, ଆଗକେ ଯିବା ବ୍ୟବସ୍ଥା କରିଛନ୍। ଏବଂ ବହୁତ ଜଲ୍ଦି ଏଇଟା ଲୋକାର୍ପଣ ହେବା, ଯେନ୍ଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସିବେ। ତା ଲାଗି ସେ ଆସିକି ଆଉଥରେ ଏଇଟା ଶେଷ ତାଙ୍କର ସେ ଲୋକାର୍ପଣ ହେବା ଆଗରୁ ସେ କାମକେ ଆହୁରି ତଦାରଖ କରୁଛନ୍। ମୁଇଁ ତାଙ୍କୁ ବିଶେଷ ଭାବରେ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛେଁ। ସେ ବାରମ୍ବାର ଆସିକି ଯେନ୍ ସମ୍ବଲପୁରର ବିକାଶ କଥା ଚିନ୍ତା କରୁଛନ୍, ତା ଲାଗି ମୁଇଁ ତାଙ୍କୁ ଧନ୍ୟବାଦ ଦଉଛି।
ସିଆଡ଼େ ଯେ ମହାନଦୀ ଭ୍ୟୁ ପଏଣ୍ଟ ବି ବୁଲି ଦେଖିଥିଲେ, ତାର ସାଙ୍ଗେ ଲୋକଙ୍କ ଠାନୁ ଦରଖାସ୍ତ ବି ନେଇଥିଲେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।